କୋଟିଆରେ ଆନ୍ଧ୍ର ଚଳାଇଛି ବେଆଇନ କାର୍ଯ୍ୟକଳାପ, ଏଥିପାଇଁ କେନ୍ଦ୍ର ସରକାର ମୁହଁ ଦେଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ପୋଲାଭରମ ସମୟରେ ଆନ୍ଧ୍ରକୁ ମୁହଁ ଦେଇଥିଲେ କେନ୍ଦ୍ର ସରକାର। ଉଭୟ ବିଜେପି ଏବଂ କଂଗ୍ରେସ ଆନ୍ଧ୍ର ସପକ୍ଷରେ କାମ କରୁଥିବା ଦେବୀ ମିଶ୍ର କହିଛନ୍ତି। ସେଥିପାଇଁ କୋଟିଆରେ ଆନ୍ଧ୍ର ବିଭିନ୍ନ ବେଆଇନ କାର୍ଯ୍ୟ କରୁଛି। କୋଟିଆରେ ଆନ୍ଧ୍ର ପକ୍ଷରୁ ବେଆଇନ ଭାବେ ଆଧାର କେନ୍ଦ୍ର ଖୋଲାଯାଇଛି। ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବ। କୋଟିଆ ଓଡ଼ିଶାର, ଏଥିପାଇଁ ରାଜ୍ୟ ସରକାର ଦାବି ଉପସ୍ଥାପନ କରୁଛନ୍ତି ବୋଲି ଦେବୀ ମିଶ୍ର କହିଛନ୍ତି।
ଇଲିଗାଲ ଏବଂ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବ ଏବଂ ପ୍ରତିରୋଧ ବି ଓଡ଼ିଶା ସରକାର ବିଭିନ୍ନ ବାଟରେ କରୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ବି ଦାବି ଉପସ୍ଥାପିତ କରୁଛନ୍ତି। କିନ୍ତୁ ଆନ୍ଧ୍ରକୁ ଗଲା କଂଗ୍ରେସ ସରକାର ହେଉ କିମ୍ବା ବିଜେପି ସରକାର ହେଉ, ପୋଲାଭରମରେ ଯେଉଁ ମୁହଁ ଦେଲେ, ପରିବେଶ ମଞ୍ଜୁରୀ ନିଜେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବାତିଲ କରିଛନ୍ତି। ବାତିଲଟାକୁ ଷ୍ଟେ କଲେ ଏନଭାୟରନମେଣ୍ଟ ମିନିଷ୍ଟର। କଂଗ୍ରେସ ବେଳେ ସେୟା କଲେ, ପ୍ରକାଶ ଜାଭଡ଼େକର ଥିଲାବେଳେ ଆରମ୍ଭ ହେଲା। ଏବେ ବି ପ୍ରତି 2 ବର୍ଷ 2 ବର୍ଷ ତାକୁ ଷ୍ଟେ କରି କରି ତାକୁ କାମ ଶେଷ କରିବା ପାଇଁ ଅନୁମତି ଦେଲେ। କେନ୍ଦ୍ରର ଯେଉଁ ଆନ୍ଧ୍ର ସପକ୍ଷବାଦୀ, ଆନ୍ତରିକ ସପକ୍ଷବାଦୀ ଯେଉଁ ନୀତି, ସେଇଥିପାଇଁ ସେମାନେ ସାହସ କରୁଛନ୍ତି।